ଆଜି ମୁଁ ମିକ୍ସ ତରକାରୀ କରିବା ଯାଉଛି। ସବୁ ପରିବାକୁ ମୁଁ କାଟି କୁଟି ଧୋଇ ଧାଇକି ରଖିଛି। ଆଉ ସେଥିରେ ମୁଁ ନେଇଛି କଖାରୁ, ସାରୁ ଆଉ ଆଳୁ, ବାଇଗଣ, ବିନ୍, ଶିମ ଆଉ ଦେଶୀ ଆଳୁ ସବୁ ମିଶେଇକିନା ମୁଁ କାଟିକି ଧୋଇ ଦେଇ ରଖିଛି। ଆଉ ହେଲା ଡାଲିକି ମୁଁ 2 ଘଣ୍ଟା ତାକୁ ଭିଜେଇକି ରଖିକିନା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ବରା ଛାଙ୍କି ଏବେ ଏଥିରେ ପକେଇବି ମିକ୍ସ ତରକାରୀ ମିକ୍ସରେ। ଆଉ ମସଲା ପାଇଁ ମୁଁ ନେଇଛି ଜିରା, ଲଙ୍କା, ଅଦାକୁ ମୁଁ ବାଟି ଦେଇଛି ଆଉ ନଡ଼ିଆ। ଏବେ ତେଲ ଗରମ ହୋଇଗଲା, ସେଥିରେ ଛୋଟ ଛୋଟ ଛାଙ୍କିବା। ଏବେ ଛୋଟ ଛୋଟ କରି ବରାକୁ ଛାଙ୍କି ରଖିଦେଇଛି। ଆଉ ତେଲ ଗରମ ବି ହୋଇଗଲାଣି। ତେଲ ଗରମ ହୋଇଗଲାଣି, ସେଥିରେ ଆମେ ଦେବା ଫୁଟଣ। ଆଉ ତେଜପତ୍ର, ଆଉ ହେଲା ଟମାଟର। ଆମେ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ହୋଇଗଲା, ସେଥିରେ ପରିବାକୁ କାଟିକି ରଖିଥିଲେ ତାକୁ ପକେଇଦେବା। ସେଥିରେ ହଳଦୀ ଟିକେ ଆଉ ଲୁଣ ଦେଇକିନା ଆମେ ଟିକେ ମିକ୍ସ କରିନେବା। ଆମେ ଏକୁ ମଝିରେ ମଝିରେ ଢାଙ୍କିଦେବା। ଏବେ ମସଲାକୁ ବାଟିକି ରଖିଥିଲେ ତାକୁ ଗ୍ରାଇଣ୍ଡ ପକେଇଦେବା। ଆମେ 2-3 ମିନିଟ୍ କଷିଦେବା। ନଡ଼ିଆକୁ ପକେଇଦେବା। ଏବେ ଟିକେ ଭଲସେ ଭଲ କଷି ଦେଇଛି। ଏଠି ଟିକେ ପାଣି ଦେଇଦେବା ଟିକେ। ଆଉ ଢଙ୍କେଇକିନା ରଖିଦେବା 5-10 ମିନିଟ୍। ସିଝିଗଲା ପରେ ଆଉ ସେଥିରେ ଯେଉଁ ବରାକୁ ରଖିଥିବା ତାକୁ ପକେଇବା। ଏବେ ଇଏ ସିଝିଗଲାଣି, ଆମେ ବରାକୁ ପକେଇଦେବା। ଘାଣ୍ଟି ଦେବା ଟିକେ। ଏବେ ମିକ୍ସ କରି ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ମିକ୍ସ କରି ପସନ୍ଦ ଆସିଛି ତାହେଲେ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।